ବହୁଚର୍ଚ୍ଚିତ ମହିଳା କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ୬୮୦ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଭୁବନେଶ୍ବର କ୍ୟାପିଟାଲ ଥାନା ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ସାକ୍ଷ୍ୟ ଦେଇଛନ୍ତି ୪୨ ଜଣ। ସେମାନଙ୍କ ବିରୋଧରେ ବିଏନ୍ଏସ୍ର ଦଫା ୧୦୩(୧), ୨୩୮, ୬୧(୨ରେ ଚାର୍ଜସିଟ୍ ଦାଖଲ ହୋଇଛି। ମୁଖ୍ୟ ଅଭିଯୁକ୍ତ ଶୁଭମିତ୍ରାଙ୍କର ସ୍ୱାମୀ ଦୀପକ ରାଉତ, ମାଉସୀ ପୁଅ ଭାଇ ବିନୋଦ ବିହାରୀ ଭୂୟାଁଙ୍କ ସମେତ ଜଟିଆ ଓ ଶମ୍ଭୁ ମହନ୍ତଙ୍କୁ ଅଭିଯୁକ୍ତ ଦର୍ଶାଇଛି ପୋଲିସ। ଆନୁଷ୍ଠାନିକ ବିବାହ କରିବାକୁ ଶୁଭମିତ୍ରା ଧାର ଦେଇଥିବା ଟଙ୍କା ମାଗିବା ହିଁ ହତ୍ୟାର ମୁଖ୍ୟ କାରଣ ବୋଲି ଚାର୍ଜସିଟ୍ରେ ଦର୍ଶାଯାଇଛି। ଏଥିସହିତ ଶୁଭମିତ୍ରାଙ୍କର ମୃତ୍ୟୁ ପରେ ଟଙ୍କା ହାତେଇବାକୁ ଦୀପକ କୋଟିଏ ୨୫ ଲକ୍ଷ ଟଙ୍କାର ବୀମା ବି କରିଥିଲା। ପରିଚୟଠାରୁ ଆରମ୍ଭ କରି ଶୁଭମିତ୍ରାଙ୍କୁ ହତ୍ୟା କରିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରମାଣକୁ ଏକାଠି କରି ପ୍ରାୟ ୬୮୦ ପୃଷ୍ଠାର ଚାର୍ଜସିଟ୍ କୋର୍ଟରେ ଦାଖଲ କରିଛି କ୍ୟାପିଟାଲ ଥାନା ପୋଲିସ। ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଅଛନ୍ତି। ଚନ୍ଦନ, ପୁରା ଘଟଣା ପୋଲିସ କଣ ସାମ୍ନାକୁ ଆଣିଛି, କଣ ଏ ଚାର୍ଜସିଟ୍ରେ ଅଛି?
ଦେଖନ୍ତୁ, ପୁରା ଚାର୍ଜସିଟ୍କୁ ଯଦି ଆମେ ଦେଖିବା, ଚାର୍ଜସିଟ୍ର ସାରାଂଶ ଦେଖିଲେ ଦୀପକ ରାଉତ ଯିଏ କନଷ୍ଟେବଳ ରହିଥିଲା, ଶୁଭମିତ୍ରା ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଭାବେ ଦୀପକ ରାଉତକୁ ଦର୍ଶାଯାଇଛି ଏବଂ ତାକୁ ସାହାଯ୍ୟ କରିଥିବା ତାର ମାଉସୀ ପୁଅ ଭାଇ ବିନୋଦ ବିହାରୀ ଭୂୟାଁ, ଜଟିଆ ଏବଂ ଯୋଉ ଅନ୍ୟ ସହଯୋଗୀ ରହିଛି, 4 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏବଂ ଏ କଥାକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଥିଲା ଯେ ବାସ୍ତବରେ ଶୁଭମିତ୍ରାକୁ ହତ୍ୟା କରିବା ପାଇଁ ଯୋଉ ରହିଛି ପ୍ଲାନ୍ କରିଥିଲା ଦୀପକ ରାଉତ, ପ୍ଲାନ୍ କରିଥିଲା, ସେଥିରେ ବୀମା ଟଙ୍କାକୁ ହାତେଇବାର ପ୍ରୟାସ ଥିଲା କି? କିନ୍ତୁ ଚାର୍ଜସିଟ୍ ଏ କଥାକୁ ନେଇକି ଯେତେବେଳେ ପୋଲିସ ଦାଖଲ କରିଛି, ସେ କଥାଟିକୁ ସ୍ପଷ୍ଟ କରିଛି ଯେ କୋଟିଏ 25 ଲକ୍ଷ ଟଙ୍କାର ବୀମା କରାଯାଇଥିଲା ଶୁଭମିତ୍ରାଙ୍କ ନାଁରେ, ଯାହାକୁ ହାତେଇବା ପାଇଁ ଦୀପକ ରାଉତ ମଧ୍ୟ ତାଙ୍କୁ ହତ୍ୟା କରିଛି। ଏ କଥାକୁ ନେଇକି ଚାର୍ଜସିଟ୍ ଦାଖଲ କରାଯାଇଛି 680 ପୃଷ୍ଠାର। ତେଣୁ ଏ ଚାର୍ଜସିଟ୍ ଦାଖଲ ହେବା ପରେ ଦୀପକ ରାଉତ ଯେ ବୀମା ଟଙ୍କା ପାଇଁ ଏକ ସିରିଏଲ କିଲର, ଏ କଥାଟି ପ୍ରମାଣିତ ହେଇଛି। କାରଣ ପ୍ରଥମ ପତ୍ନୀଙ୍କୁ ଯେତେବେଳେ ଦୁର୍ଘଟଣା ଦର୍ଶେଇକି କୋଟିଏ ଟଙ୍କା ହାତେଇଛି ଦୀପକ ରାଉତ, ପରବର୍ତ୍ତୀ ସମୟରେ ସମାନ ଫର୍ମୁଲାରେ ମଧ୍ୟ ଶୁଭମିତ୍ରାଙ୍କ ନାଁରେ କୋଟିଏ 25 ଲକ୍ଷ ଟଙ୍କାର ବୀମା କରିଛି। ଏବଂ ଯୋଉଥିପାଇଁ ଆମେ ଯଦି ଦେଖିବା ଯେ କିଭଳି ଭାବେ ଟଙ୍କା ହାତେଇବ ବୀମା ଟଙ୍କା, ତାକୁ ନେଇକି ଯେତେବେଳେ ପ୍ଲାନ୍ କରିଛି, ତାରି ଭିତରେ ଶୁଭମିତ୍ରାକୁ ହତ୍ୟା କରାଯାଇଛି। ତେବେ ଶୁଭମିତ୍ରାକୁ ହତ୍ୟା କରିବା ପଛର ଗୋଟିଏ କାରଣ ଦର୍ଶେଇଛି ପୋଲିସ ଯେ 25 ଲକ୍ଷ ଟଙ୍କା ସେ ଦେଇଥିଲେ ଦୀପକ ରାଉତକୁ ଏବଂ ଦୀପକ ରାଉତକୁ ମାଗିବା ପରେ ଉଭୟଙ୍କ ଭିତରେ ବଚସା ହେଇଥିଲା, ଯୋଉଥିପାଇଁ ସେ ହତ୍ୟା କରିଛନ୍ତି। କିନ୍ତୁ ଏ କଥାଟି ମଧ୍ୟ ଚାର୍ଜସିଟରେ ଯେତେବେଳେ 680 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି, ଗୋଟିଏ କଥା ଏବେ ବି ପ୍ରଶ୍ନ ଯେ ଯଦି ସେ ସ୍ୱାମୀ ସ୍ତ୍ରୀ ହୋଇଥିଲେ, ଆନୁଷ୍ଠାନିକ ଭାବେ ବିବାହ କରିବା ପାଇଁ ଯଦି ଚାହୁଁଥିଲେ, ତେବେ ଦୀପକ ରାଉତ କାହିଁକି ଆନୁଷ୍ଠାନିକ ଭାବେ ବିବାହ କରୁନଥିଲେ ଏବଂ କୋର୍ଟ ମ୍ୟାରେଜ କରିଥିଲେ? ତେଣୁ ୟାର ଉତ୍ତର ହଉଛି ଯେ କୋର୍ଟ ମ୍ୟାରେଜ କରିବାର ଅର୍ଥ ହଉଛି ଯେ ଆଇନଗତ ଭାବେ ସ୍ୱାମୀ ସ୍ତ୍ରୀ ହେବା ସହିତ କୋଟିଏ 25 ଲକ୍ଷ ଟଙ୍କାର ବୀମା ସ୍ତ୍ରୀ ନାଁରେ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରଥମ ସ୍ତ୍ରୀ ଭଳି ଦ୍ୱିତୀୟ ସ୍ତ୍ରୀ ଅର୍ଥାତ୍ ଶୁଭମିତ୍ରାଙ୍କର ମଧ୍ୟ କୋଉଠି ଦୁର୍ଘଟଣା ଘଟିଥାନ୍ତା ଏବଂ ମୃତ୍ୟୁ ହେଇଯାଇଥାନ୍ତା, ପରବର୍ତ୍ତୀ ସମୟରେ ହୁଏତ ଦୀପକ ରାଉତ ସେ କୋଟିଏ 25 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଟଙ୍କା ହାତେଇଥାନ୍ତେ। ଏଇଭଳି କିଛି ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଥିଲେ। ତା ପୂର୍ବରୁ ଶୁଭମିତ୍ରା ଆନୁଷ୍ଠାନିକ ବିବାହ ପାଇଁ ଦେଇଥିବା 25 ଲକ୍ଷ ଟଙ୍କା ଯେତେବେଳେ ଦେଖିଲେ ଆନୁଷ୍ଠାନିକ ବିବାହ ହେଇପାରୁନାହିଁ, ମାଗିଲେ, ପଇସା ମାଗିଲେ, ଫେରସ୍ତ କରିବା ପାଇଁ କହିଲେ, ତା ସେଇ କ୍ରୋଧରେ ଯାଇକି ଦୀପକ ରାଉତ ହତ୍ୟା କରିଛି।
ଠିକ ଅଛି, ବହୁତ ଧନ୍ୟବାଦ ଚନ୍ଦନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଥିଲେ।